କୋରାପୁଟ ଜିଲ୍ଲାରେ ଝାଡ଼ା ବାନ୍ତି ଆତଙ୍କ। ଜୟପୁର ବ୍ଲକର ଫାମ୍ପୁଣି ସେବାଶ୍ରମ ବିଦ୍ୟାଳୟର 19 ଜଣ ଛାତ୍ରଛାତ୍ରୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 16 ଜଣ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଚିକିତ୍ସିତ ହୋଇ ହଷ୍ଟେଲକୁ ଫେରିଛନ୍ତି। ଆଉ 3 ଜଣ ଏବେ ଜୟପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଣକ ପରେ ଜଣେ ସେବାଶ୍ରମର ଅନ୍ତେବାସୀ ଆକ୍ରାନ୍ତ ହେଉଥିବାରୁ ପିଲାଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଖବର ପାଇ ଅଭିଭାବକମାନେ ସେବାଶ୍ରମରେ ପହଞ୍ଚି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝାବୁଝି କରୁଛନ୍ତି। ଅନ୍ୟପଟେ ଝାଡ଼ା ବାନ୍ତି ଖବର ଆସିବା ପରେ ଘଟଣାସ୍ଥଳରେ କୋରାପୁଟ ସିଡିଏମ୍ଓଙ୍କ ନେତୃତ୍ୱରେ 7 ଜଣିଆ ମେଡିକାଲ ଟିମ୍ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପିଲାଙ୍କୁ ଓଆରଏସ୍ ପାଣି ପିଇବାକୁ ଦିଆଯାଉଛି।
ଝାଡ଼ା ହେଇଥିଲା ସାର୍।
ହଁ, କେବେ ହେଲା, କେମିତି ହେଲା?
ପରଦିନ ହେଲା ସାର୍। ଖାଲି ଗାଡ଼ିରେ ମେଡ଼ିକାଲ ଯାଇଥିଲି ସାର୍, ଭଲ ହେଇଗଲିନି ସାର୍। ଆଜି ଆଇଲି।
କେତେ ଜଣ ପିଲା ସବୁ ଏମିତି ହେଲେ ମା ଏଇଠି?
15-12 ଜଣ ସାର୍।
ସବୁ ହେଲେ।
ହଁ।
ନାଇଁ, ସେ ଝାଡ଼ାବାନ୍ତିଟା ତ ବର୍ଷା ଦିନ, ତାପରେ ହଠାତ୍ ଆମର କେନ୍ଟା ଖରାପ ହେଇଗଲା। ହେଲେ ବି ତାପରେ ପରେ ଆମେ ଫୁଟା ପାଣି ୟୁଜ୍ କରୁଛୁ, ପିଲାମାନଙ୍କୁ ଦେଉଛୁ ଆମେ। ପିଲା ଆମର ହେଇଥିଲେ 18 ଜଣ, ଆଜି ଗୋଟେ ଏଫେକ୍ଟେଡ଼। ଯେଉଁ 18 ଜଣ ହେଇଥିଲେ, 18 ଜଣ ଟୋଟାଲି 16 ଜଣ ରିକଭରି ହେଇଗଲେ, ଆଉ ଜଣେ କେବଳ ଅଛି, ଆଉ ଜଣେ ଆଜିର ବୋଲ।
ବର୍ତ୍ତମାନ ଦେୟାର ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। କିନ୍ତୁ ମେନ୍ ସୋର୍ସ ଆମେ ଯାହା ଦେଖୁଛୁ, ଆମେ ୱାଟର ସାମ୍ପୁଲ୍ ପଠେଇଛୁ, ଆଉ ତାଙ୍କର main source of drinking water ଯେଉଁଟାକି ଟ୍ୟୁବୱେଲ୍ରୁ, ମାନେ ଆମର ବୋରୱେଲ୍ରୁ ଯାଉଛି ଟାଙ୍କିକୁ, that tubewell was disinfected in the last November, November 23. So ତେଣୁ ସେଇଟା ଆମେ ଭାବୁଛୁ କିଛି there might be some sort of contamination of that.